Sai Krishna Creative Express.
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିବସ। ଏହି 86ତମ ଉତ୍କଳ ଦିବସରେ ମୁଁ ଆପଣମାନଙ୍କୁ ବିନମ୍ର ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଓଡ଼ିଶା 1936 ମସିହା ଅପ୍ରିଲ ମାସ 1 ତାରିଖରେ ଏକ ସ୍ୱତନ୍ତ୍ର ଅସମ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା ଲାଭ କଲା। ଗଙ୍ଗାଧର ମେହେର ଲେଖିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବ କାହିଁ? ଆମ ମା କହୁଥିବା ଭାଷା ମାତୃଭାଷା, ଆମ ମାତୃଭାଷା ଓଡ଼ିଆ, ଯାହାକି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆମ ଠାକୁର ବଡ଼ ଠାକୁର, ଆମ ଦାଣ୍ଡ ବଡ଼ ଦାଣ୍ଡ, ଆମ ପ୍ରସାଦ ମହାପ୍ରସାଦ, ଉତ୍କୃଷ୍ଟ କଳାରେ ପରିପୂର୍ଣ୍ଣ ହୋଇଥିବା ନାମ ତାର ଉତ୍କଳ। ଦିନେ ଉତ୍କଳ ପରାଧୀନତାରେ ନିଜ ସ୍ୱତନ୍ତ୍ରତା ହରାଇ ବସିଥିଲା। ଇଂରେଜମାନେ ଏବଂ ମରାଠାମାନେ ଉତ୍କଳର ଭାଷା, କଳା, କୀର୍ତ୍ତିକୁ ନିଜ ଅକ୍ତିଆରକୁ ନେଇ ଉତ୍କଳୀୟମାନଙ୍କୁ ଏକ ହୀନ ଜୀବନଯାପନ କରିବା ପାଇଁ ଚକ୍ରାନ୍ତ କରିଥିଲେ। ସେହି ସମୟରେ ଆମ ପ୍ରବାଦ ପୁରୁଷମାନଙ୍କର ହୃଦୟ ଆନ୍ଦୋଳିତ ହୋଇଥିଲା। ଗଜପତି କୃଷ୍ଣଚନ୍ଦ୍ର ରାୟ, ଗୌରଶଙ୍କର ରାୟ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମଧୁସୂଦନ ଦାସ ଆଦି ଏକାଠି ହୋଇ ସବୁ ଓଡ଼ିଆମାନଙ୍କୁ ଏକତ୍ରିତ କରି ଏକ ଆନ୍ଦୋଳନ କରିଥିଲେ। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ବଳରେ ଆଜି ଆମ ଭାଷା ଏକ ଶାସ୍ତ୍ରୀୟ ଭାଷା, ଆମ ଗୀତ ଏକ ଶାସ୍ତ୍ରୀୟ ଗୀତ, ଆମ ନୃତ୍ୟ ଏକ ଶାସ୍ତ୍ରୀୟ ନୃତ୍ୟ ପରିଚୟ ପାଇପାରିଛି, ଯାହା ପାଇଁ ଆଜି ଆମେ ଗର୍ବିତ। ସର୍ବଶେଷରେ ଆମ ମା ମାତୃଭୂମି ମାତୃଭାଷାକୁ ଭଲ ପାଇବା ଓ ଆମ ରାଜ୍ୟକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ମୁଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ।